ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଶିଶୁ ମନ୍ଦିର ବହିର ବିଷୟ 3 ଗୁଣନ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା। ତା ପୂର୍ବରୁ କିଛି ଜାଣିବା ଏହା ବିଷୟରେ। ଦେଖ କ'ଣ ଥିଲା, ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଆଧାର ଠାରୁ ଯେଉଁ ସଂଖ୍ୟା ଗୁଡ଼ିକ କମ୍ ତାଙ୍କର ଗୁଣନ କେମିତି କରିବା ଆଧାର ପ୍ରଣାଳୀରେ ଦେଖିବା। ଉଦାହରଣ ଦେଖ, ଉଦାହରଣ 1 ଦେଲା, କେତେ ଦେଲା ଦେଖ, ଦେଇଛି 93 ଆଉ 98କୁ ଗୁଣନ କରିବା, 93 98। ଫାର୍ଷ୍ଟ ଦେଖିବା ତାହେଲେ 93ରେ ଏହାର ଆଧାର ସଂଖ୍ୟା କେତେ? 100। ତ 93ଟା 100ଠୁ କେତେ କମ୍? ତ ଫେଡ଼ିଦେଲେ ଜଣାପଡ଼ିବ। 100 ଫେଡ଼ାଣ 93 ସମାନ କେତେ ହେଲା? 7, 03। ତ ଲେଖିଦେଲେ ଏଠି 03। ସେମିତି 98ଟା କେତେ କମ୍? 2 କମ୍, 02। ବୁଝିହେଲା? ଆଧାର ସଂଖ୍ୟାରୁ ସେତିକି ଆମେ ବିୟୋଗ କରିଦେବା, ତାପରେ ପାଇଗଲେ। ତାପରେ ଦେଖ ଆମେ କ'ଣ କରିବା ନା ଏଠି ଗୁଣିଦେବା ଏଇ ଦୁଇଟାକୁ। 7 ଦୁନେ କେତେ? 14। ତ ଦେଖ ଏଇ ଯେଉଁ ଘରେ ଆମେ ଲେଖିବା, ମାନେ ଯେତେଟା ବି ସଂଖ୍ୟା ଥାଉ, 3ଟା ଥାଉ, 4ଟା ଥାଉ, 5ଟା ଥାଉ, ଆମେ 2ଟା କେବଳ ସଂଖ୍ୟା ଏଠି ଲେଖି, 5ଟା ସଂଖ୍ୟା ତ କେବେ ହେବନି, 2ଟା 3ଟା, 2ଟା ସଂଖ୍ୟା ଥିଲେ କ'ଣ କରିବା ଆମେ 2ଟା ଲେଖିଦେବା। ତ 3ଟା ସଂଖ୍ୟା ଥାଏ, ଗୋଟେ ରଖିବା ତଳେ ଆଉ 2ଟା ଏଇଠି ରଖିବା, କାହିଁକିନା ଏଇଠି 2ଟା ସଂଖ୍ୟା କେବଳ ରହିପାରିବ। ବୁଝିହେଲା? ତ ଏଠି ଆମେ 7 ଦୁନେ 14 ଗୁଣିଦେଲେ। ତାପରେ 98, 98ରୁ 7 ବିୟୋଗ କରିଦେବେ। 98ରୁ 7 କଲେ କେତେ ନା 91। 98ରୁ 7 ଗଲେ 91 ହେଇଗଲା, ପାଇଗଲେ ଆମେ ଏତିକି। ତ ଲେଖିଦେଲେ ଆମେ ସ୍ଲାସ୍ ଦେଇକି ଏମିତି ଲେଖିଦେବା 91। ତାହେଲେ ଉତ୍ତର କେତେ ମିଳିଲା? 90, 91, 9114। ବୁଝିହେଲା? ତାପରେ ପୁରା ସେ ସ୍ଲାସ୍ଟା ଉଠେଇ ଦେଇ ଯେତିକି ସଂଖ୍ୟା ପାଇଲେ ଭଲସେ ବୁଝିହେଲା। ଏମିତି ଉତ୍ତର ଆଧାର ପ୍ରଣାଳୀରେ ଆମେ ଏମିତି ହିଁ ଗୁଣନ କରିବା। ବୁଝିଲା? ବର୍ତ୍ତମାନ ଦେଖ ଉଦାହରଣ 2। ଉଦାହରଣ 993, 988। ତ ଏହାର ଆଧାର କିଏ? 1000, ହଁ କି ନାହିଁ? ଦେଖ ଆଧାର ସଂଖ୍ୟା ଏଠି କିଏ? 1000 ଯେହେତୁ, ତ 1000ରୁ ଆମେ ଏତିକି ବିୟୋଗ କଲେ କେତେ ପାଇବା? 0007। ଆଉ 1000ରୁ 998 ବିୟୋଗ କଲେ ଆମେ ପାଇବା 012 ହେଇଗଲା। ତାପରେ କ'ଣ କରିବା ଆମେ? ଦେଖ ଏଇଠି ଏ ଦୁଇଟାକୁ ଗଣିଦେବା। 12 ସତା କେତେ? 84। ତ ଆମେ ଲେଖିଦେଲେ ଏଠି 04। ଦେଖ 0 ଯଦି ଅଛି ବୋଲେ ଆମେ ତିନିଟା, ଜିରୋର ତ କିଛି ଭ୍ୟାଲୁ ନାହିଁ, ସେଥିପାଇଁ ଜିରୋଟାକୁ ଏଠି ଲେଖିଦେଲେ। ତାପରେ ଏଇଟା ଗୁଣିଦେଲେ କେତେ ପାଇଲେ? ଏ ଦୁଇଟାକୁ ଗୁଣିଲେ ପାଇଲେ 084 ହେଇଗଲା। ତାପରେ 998ରୁ 007 ବିୟୋଗ କରିଦେବା, କେତେ ପାଇବା? 991। ତାପରେ ଲେଖିଦେବା, ସ୍ଲାସ୍ଟା ଥିଲା ଯେଉଁ ହଟା ଦେଇ ଲେଖିବା 991 084, 981084 ଉତ୍ତର ମିଳିଗଲା। ତାପରେ ଦେଖ ଉଦାହରଣ 3ରେ ଦେଲା 989 ଦେଲା 985। ତ 989 1000 ଏହାର ଆଧାରରୁ ଗଲେ କେତେ ହେବ? 0 11, ଏଇଟା ହେବ 0 15 ଗଲେ କି 9 985, 985 ଗଲେ। ତ ଆମେ କ'ଣ କରିବା? ଫାର୍ଷ୍ଟ ଦୁଇଟାକୁ ଗୁଣିଦେବା। ଏ ଦୁଇଟାକୁ ଗୁଣିଲେ କେତେ ହେଲା? 11 ଆଉ 15କୁ ହେବ 0 0 ନୁହେଁ, ସରି, 165 ହେଲା। ତ 165 ହେଲା, ଆମେ ଏଠି ଲେଖିଦେଲେ 165। ତାପରେ ଆମେ କ'ଣ କରିବା? 985ରୁ କେତେ ବିୟୋଗ କରିବା? 0111 ପାଇଲେ କେତେ? 974। ସ୍ଲାସ୍ ରହିଲା, ଯେଉଁ ମଝିରେ ସ୍ଲାସ୍ଟା ହଟାଇଦେଲେ, ଲେଖିଦେଲେ ସଂଖ୍ୟାଟି 974165, ଆନ୍ସର୍ ମିଳିଗଲା। ପ୍ରଥମେ କ'ଣ ଲେଖିଥିଲେ? ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କରିଥିଲେ, ମାନେ ଯେଉଁ ସଂଖ୍ୟା ମାନେ ଆଧାରରୁ କମ୍ ହେଲେ ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ। ଆଧାର ଅଧିକ ସଂଖ୍ୟାମାନଙ୍କର ଗୁଣନ କେମିତି ହେବ ଦେଖିବା ଚାଲ। ଆଧାର ପଏଣ୍ଟ ଅଧିକ ସଂଖ୍ୟାମାନଙ୍କର ଗୁଣନଟା କେମିତି ହେବ? ଉଦାହରଣ 1 ଥିଲା 104। 104ଟା ଅଧିକ ଅଛି ନା? ଏହାର ଆଧାର କିଏ? 100। ତ 100ଠୁ କେତେ ଅଧିକ ଅଛି? 4 ଅଧିକ। ତ ଆମେ ଲେଖିଦେବା 05। ବୁଝିଲେ? ସେମିତି 105 05 ଅଧିକ ଅଛି ଲେଖିଦେଲେ। ବୁଝିଲା? ତାପରେ ଏଇ ଦୁଇଟାକୁ ଗୁଣିଦେବା। 4 5 20 ହେଇଗଲା। 20 ହେଇଗଲା ପରେ ତାପରେ କ'ଣ କରିବା? ଏଇ ଦୁଇଟାକୁ ଆମେ ମିଶାଇଦେବା, 105 ଆଉ ହେଲା ଏଇ ଦୁଇଟାକୁ ଆମେ ମିଶାଇଦେବା, ମାନେ 105 ପ୍ଲସ୍ 04 ମିଶାଇଦେଲେ କେତେ ପାଇଲେ? 109 ହେଇଗଲା। ତ ସ୍ଲାସ୍ ମଝିରେ ଥିଲା, ତାକୁ ଆମେ ହଟାଇଦେବା, ଲେଖିଦେବା 10920। ଏହାର ଆନ୍ସର୍ ଆମେ ମିଳିଗଲା। ତାପରେ ଦେଖ ଏକ୍ଜାମ୍ପଲ୍ 2 ଦେଲା କ'ଣ ନା 112 ଦେଲା, 1110 ଦେଲା। ତ 112 110ରେ ଆଧାର ସଂଖ୍ୟା କିଏ? 100। ତ ଯେଉଁ 12ଟା କେତେ ଅଧିକ? ତ କେତେ ହେଲା? 110, 112, 110। ଅଧିକ କେତେ ଅଛି? 12 ଅଧିକ ଅଛି 100ଠୁ। ଏଟା କେତେ? 10 ଅଧିକ ହେଇଗଲା। ତାପରେ ଏ ଦୁଇଟାକୁ ପ୍ରଥମେ ଗୁଣିଦେବା। 12 ଆଉ 10କୁ ଗୁଣିଲେ କେତେ ପାଇଲେ? 120। 120ରୁ 20 ଏଠି ରହିଲା। ଆଉ ଦେଖ ଏକଟା ଏଇଠି ଓହ୍ଲେଇଲା। ବୁଝିହେଲା? ଦେଖ ଏଇଠି ଏକଟା ଓହ୍ଲେଇଲା। ତାପରେ ଆମେ ସ୍ଲାସ୍ ଦେଇଦେବା। ସ୍ଲାସ୍ ଦେଇ ଲେଖିବା କେତେ? 110 ପ୍ଲସ୍ 12 ମିଶାଇଲେ 122 ହେଇଗଲା। ତ 122। ତାପରେ ଦେଖ ଏଇଠି 20 20 ଓହ୍ଲେଇଲା। 122 ପ୍ଲସ୍ 1 କରିଦେଲେ ଯେ 1 ଯେଉଁ ଅଛି ମିଶାଇଦେବା, 123 ହେଇଗଲା। ବୁଝିଲା? 12320 ହେଇଗଲା। ଏହାର ଉତ୍ତର ମିଳିଗଲା। ଦେଖ ଦେଲା 100ରେ ଦୁଇଟି ଶୂନ ଅଛି, ଏଣୁ ଗୁଣଫଳର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରଖାଗଲା। ବୁଝିଲା? ଯେହେତୁ 100ରେ ଦୁଇଟା ଶୂନ ଅଛି ବୋଲି ଗୁଣଫଳର ଦକ୍ଷିଣ ପାର୍ଶ୍ୱରେ ଦୁଇଟା ଅଙ୍କ ରହିବ। ତେଣୁ 100ରେ ଯେତେଟା ଶୂନ ଥିବ ସେତେଟା ଅଙ୍କ ରହିବ। ଦେଖ ଏଟା କିନ୍ତୁ କେତେଟା ସଂଖ୍ୟା ଅଛି? ଏଟା ମଧ୍ୟ ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ରହିଛି। ଦେଖ, ଆହୁରି ଦେଖ, ଦେଖେଇ ଦେଉଛି ଏଠି। ଯେମିତିକି ଦେଖ, ଆମର ଏଇଠି ଦେଖ, ଏଇଠି ତିନିଟା ସଂଖ୍ୟା ରହିଛି, ସେଥିପାଇଁ ଏଠି ଦେଖ ତିନିଟା ସଂଖ୍ୟା ରହିଛି। ମାନେ ଯେତେଟା ସଂଖ୍ୟା ଏକରେ ରହିବ ଆଧାରରେ, ସେତେଟା ଶୂନ ରହିବ ଏକରେ, ସେତିକି ସଂଖ୍ୟା ରହିବ। ଏଠି ମଧ୍ୟ ତିନିଟା ରହିଛି, ଏଠି ତିନିଟା ରହିଛି, ବୁଝିହେଲା? ଏଟା ଦୁଇଟା ରହିଥିବ, ଏଠି ଦୁଇଟା ରହିବ। ଦେଖ, ଆଉ ଗୋଟେ ଉଦାହରଣ, 1003 ଦେଲା, 1002 ଦେଲା। ତାର ଆଧାର ସଂଖ୍ୟା କିଏ? 1000। ତ ଏଠି କେତେ ଅଧିକ ଅଛି? ତିନି ଅଧିକ। 003 ଅଧିକ, ଏଟା 002 ଅଧିକ ପାଇଗଲେ। ତାପରେ ଆମେ ଗୁଣିଦେଲେ ଏଟା କେତେ ହେବ? 006 ହେବ। ଦେଖ, ଏଠି ଆଧାରରେ ଏକରେ ତିନିଟା ଶୂନ ଅଛି ବୋଲି ଡାହାଣ ପାର୍ଶ୍ୱ ତିନିଟା ସଂଖ୍ୟା ରହିଲା, ବୁଝିହେଲା? ତାହେଲେ 007। ତାପରେ ଆମେ କରିବା ନା, ଏ ଦୁଇଟାକୁ ଆମେ ମିଶାଇବା, ମାନେ 1002 ଯୋଗ କେତେ? 003। ତ କେତେ ହେଇଗଲା? 1005 ହେଇଗଲା। ମଝିରେ ଯେଉଁ ସ୍ଲାସ୍ ଥିଲା ଖୋଲିଦେଲେ, ସଂଖ୍ୟାଟିକୁ ଲେଖିଦେଲେ 1005 006। କେତେ ସହଜ। ତାପରେ କ'ଣ ଦେଖ ଲେଖିଲା, ଆଧାର ଠାରୁ କମ୍ ଓ ବେଶୀ ଦୁଇ ବିଚଳନ। ଆଧାର ଠାରୁ କମ୍ ଆଉ ବେଶୀମାନଙ୍କର ଦୁଇ ବିଚଳନ କେମିତି କରିବା? ମାନେ କହିଲା ସାଧାରଣ ମାନଙ୍କ ସରି ସଂଖ୍ୟାମାନଙ୍କର ଗୁଣନ କେମିତି କରିବା, ଏଇ ପ୍ରଣାଳୀରେ ଦେଖିବା ଚାଲ। ଉଦାହରଣ 1ରେ ଦେଲା, କ'ଣ ଦେଲା? 103 ଆଉ 92କୁ ଆମେ ଗୁଣିବା। ଦେଖ କେମିତି ଗୁଣିବା। ଆଧାର କିଏ? 100। ତ ଆଧାର ଆମର କିଏ ଅଛି ଏଠି? 100 ଅଛି। ଯେହେତୁ 103ର ମଧ୍ୟ 100 ହେବ, 92 ମଧ୍ୟ 3। କିନ୍ତୁ 103ଟା କ'ଣ ଅଛି ନା ଆଧାରଠୁ ଅଧିକ ଅଛି ନା 92ଟା କମ୍ ଅଛି। ତ ଆମେ କ'ଣ କରିବା ଏଠି? ତ 100 ଯୋଗ କେତେ? 03। ଏଇଟା କେତେ? 100ରୁ କେତେ କମ୍ ନା 8 କମ୍, ତ 08 ଆମେ ଲେଖିଦେଲେ, ବୁଝିହେଲା? ତାପରେ ଏଠି କ'ଣ ହେଲା? ଏଠି ହେଇଗଲା, ଏଟା ଗୁଣିଦେଲେ 24 ପାଇଲେ, 8 3 24। ତ ଏଠି ଦେଖ, ଏଠି ମାଇନସ୍ ଅଛି ନା, ଏ ଗୁଣିଲେ ଯେହେତୁ ବିୟୋଗ ଚିହ୍ନ ଅଛି, ସେଥିପାଇଁ ଏଠି ଋଣାତ୍ମକ ଚିହ୍ନ ଦିଆଗଲା। ସେଥିପାଇଁ ୟା ଉପରେ ଏଠି ଋଣାତ୍ମକ ଚିହ୍ନ ଦୁଇଟା ଦିଆଗଲା। ତାପରେ କ'ଣ ଥିଲା ନା 92ରେ ଏତିକି ମିଶାଇଦେବା। ଦେନ୍ ତାପରେ କ'ଣ ହେବ ନା 103 ବିୟୋଗ 8, ମାନେ 103ରୁ ଆମେ କେତେ ବିୟୋଗ କରିବା? 0 8। ତାହେଲେ କେତେ ପାଇବା? 95 ତ ମିଳିଗଲା। ଆଉ ଏଠି ଯେହେତୁ ଋଣାତ୍ମକ ସଂଖ୍ୟା ବୋଲି ୟା ଉପରେ ଚିହ୍ନ ଦିଆଗଲା। ତ ତାପରେ କ'ଣ ହେବ ନା 4। ଦେଖ, 4, 4ର ଉପରେ ଚିହ୍ନ ଅଛି ମାନେ ଏଇଟା କ'ଣଟା? ପରମିତ୍ର ଜାଣିବା। ତ 4ର ପରମିତ୍ର କେତେ? 6। ପରମିତ୍ର ମାନେ କ'ଣ? ଦୁଇଟା ସଂଖ୍ୟା ମିଶିକି 10 ହେଉଥିବ, ଜାଣିଛନ୍ତି ଆମେ। ହେଲା ପରମିତ୍ର। ତାହେଲେ 4ର ପରମିତ୍ର କିଏ ଏଠି? 6। 6 ଲେଖିଦେଲେ। ସେମିତି 2ର ପରମିତ୍ର କିଏ? 8। 8 ଅଛି, 1 କମ୍ ହେବ, ତାମାନେ 8 ହେଲେ 8ରୁ 1 କମ୍ ମାନେ 7। 5 ଅଛି, 5ରୁ 1 କମ୍ ହେବ 4, 9କୁ 9 ଓହ୍ଲେଇଲା, ବୁଝିହେଲା? ଏମିତି ଏଇଟା ହେବ। ତାପରେ ଥିଲା ଉଦାହରଣ 2, 110ରେ ଗୁଣନ କରିବା 93। ତ 110ଟା କ'ଣ? ଏହାର ଆଧାର ଯେହେତୁ 110 ଅଧିକ, ତାହେଲେ ଯୁଗ ଲେଖିବା, ବେଶୀ ବେଶୀ ଚିହ୍ନ ଦେବା, ପ୍ଲସ୍ ଚିହ୍ନ, +10 ଲେଖିଲେ। 93ଟା କେତେ ଅଛି? କମ୍ ଅଛି, ତାହେଲେ ଲେଖିଲେ -07, 7 କମ୍ ଅଛି। ତାପରେ ଏ ଦୁଇଟାକୁ ଗୁଣି ଦେଲେ କେତେ ହେଲା? 70। 70 ଲେଖିଦେଲେ ଆମେ 10 ଗୁଣନ 7। ଏଠି ଯେହେତୁ ବିୟୋଗ ଚିହ୍ନ ଅଛି, ଉପରେ ସେ ଋଣାତ୍ମକ ଚିହ୍ନ ରହିଲା। ତାପରେ କ'ଣ ହେଲା ନା 93 ନା 110ରୁ 7 ଗଲା କେତେ? 103 ହେଇଗଲା। 110ରୁ 7 ଗଲେ 103 ହେଇଗଲା। ତାପରେ ଦେଖ, ଏଠି ପରମିତ୍ର ବାହାର କରିବା। ଶୂନର ପରମିତ୍ର 0, ତ 7 ଅଛି। 7ର ପରମିତ୍ର କେତେ? 7ର ପରମିତ୍ର 3, ତ 3 ରହିଲା ଏଠି। 7 ପରମିତ୍ର 3। ତାପରେ ଏଠି 3, ତାପରେ ଏଠି କ'ଣ ହେବ? 3ରୁ 1 କମିଲେ 2, ତାପରେ 10 ଏଠି ଓହ୍ଲେଇଲା, ତାପରେ ମିଳିଗଲା ଏହାର ଉତ୍ତର। ତାପରେ ଥିଲା ଉଦାହରଣ 3, 1013 ଦେଲା, 992 ଦେଲା। ତ 1013ର ଆଧାର ସଂଖ୍ୟା ପ୍ରଥମେ 1000, ଏହାର ଆଧାର କିଏ? 1000। ତ ଏଟା କେତେ ଅଧିକ ଅଛି? 13 ଅଧିକ। ତାହେଲେ ଏତିକ ଯୁଗ ଚିହ୍ନ ଦେଇକି ଲେଖିଲେ 0 13। ତ 992ଟା କ'ଣ ଅଛି? କମ୍ ଅଛି ଆଧାରଠୁ କେତେ? 8 କମ୍। ତାହେଲେ ବିୟୋଗ ଚିହ୍ନ ଲେଖିବା, ବିୟୋଗ 008, ବୁଝିହେଲା? ତାପରେ ଆମେ କ'ଣ କରିବା ନା ଏ ଦୁଇଟାକୁ ଗୁଣନ କରିବା। 13ରେ 8 ଗୁଣନ କଲେ 104 ହେଲା। 104 ହେଲା। ଯେହେତୁ ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ଯେହେତୁ ମାଇନସ୍ ହେବା ପାଇଁ ଆମେ ଋଣାତ୍ମକ ଚିହ୍ନ ଉପରେ ଦେଲେ। ତାପରେ କ'ଣ କଲେ? 113ରୁ 1013ରୁ 008 ଗଲା, କେତେ ହେଲା? 1005। 1005 ହେଲା। ତାପରେ ଦେଖ, 4, 4ର ପରମିତ୍ର 6, 0, 0ର ପରମିତ୍ର 9, 0ର ପରମିତ୍ର 9, ନା ନା, ସରି ସରି, 0ର ପରମିତ୍ର କିଏ? 0ରେ କେତେ ମିଶାଇଲେ? 0ରେ 10 କେମିତି ହେବ? 10 ମିଶାଇଲେ ତ 0ର ପରମିତ୍ର କିଏ? 10। 10 ହେଲେ କିନ୍ତୁ 10ରୁ 1 କମ୍ ମାନେ 9। 1ର ପରମିତ୍ର କିଏ? 1ର ପରମିତ୍ର 9, 9ରୁ 1 କମ୍ ହେଲେ 8, ବୁଝିଲେ? ତାପରେ 5 ଅଛି, 5ରୁ 1 କମ୍ ହେଲେ 4, 1 କମ୍ କମ୍ ହେବ। ତାପରେ 100 ଓହ୍ଲେଇଲା, ବୁଝିହେଲା? ତାପରେ ଦେଖାଦେଲା ଉପଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ। ଉପଧାର ଠାରୁ ଯେଉଁମାନେ ବେଶୀ ସେମାନଙ୍କର ଗୁଣନ କିପରି କରିବା? ଉଦାହରଣ 1 ଦେଲା, 32 ଆଉ 38 ଥିଲା। ତ ଦେଖ, ଏଠି ଆଧାର କିଏ? 10। ଆଧାର 10 ଅଛି। ଉପଧାର କ'ଣ? 10 ଗୁଣନ 3। 10 ଗୁଣନ 3। ଉପଧାରଟା କିଏ? 10 ଗୁଣନ 3। ତାହେଲେ 10 ଗୁଣନ 3 କେତେ? 30। ତ 30 ଟୁ କେତେ ଅଧିକ ଅଛି? 2 ଅଛି। ସେଥିପାଇଁ ଲେଖିଲେ ପ୍ଲସ୍ ଚିହ୍ନ ଦେଇକି ଯୁଗ ଚିହ୍ନ 2 ଲେଖିଲେ। ଏଠି 8 ଅଧିକ 30ରୁ, ସେଥିପାଇଁ ଯୁଗ ଚିହ୍ନ 8 ଦେଲେ। ତାପରେ କ'ଣ କରିବା? 8ରେ 6 ଗୁଣିବା। ଦେଖ, ଏଠି ଆଧାର କେତେ ଅଛି?
ଗୋଟେ ଶୂନ, ତାମାନେ ଏଠି ଡାହାଣ ପଟେ ଗୋଟେ ସଂଖ୍ୟା ରହିବ। 8 ଦୁନା 16, ତ ଏଠି 6 ରହିଲା, ଏଠି 1ଟା ଏମିତି ଲେଖା ହେଲା, ଏଠି ସ୍ଲାସ୍ ଦିଆହେଲା। ତାପରେ କ'ଣ ହେଲା? 38ରେ ସେ 2 ମିଶାଇଲା, 38ରେ 2 ମିଶାଇଲେ କେତେ ହେଲା? 40। ଆଧାର ଉପଧାର ସାହାଯ୍ୟ ଯେଉଁ ଗୁଣନ ବୁଝାଉଥିଲେ ସେଇଟା ଛାଡ଼, ଏଇଟା ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଏଇଟା କେଉଁ ଅଭ୍ୟାସ କାର୍ଯ୍ୟ କରିବା ନା ପ୍ରଶ୍ନମାଳା 3 କ। ଏଠି କ'ଣ ଦେଖିବା ନା ଆଧାର ସାହାଯ୍ୟରେ 1 ନମ୍ବର ଦେଲା ଆଧାର ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କର। ତ ଏଠି ଆଧାର ସାହାଯ୍ୟରେ ଗୁଣନ ଯାହା ବୁଝିଥିଲେ ଏଠି ସେୟା କରିବା। କ'ଣ କ'ଣ ଦେଲା? 98 ଗୁଣନ 97। ତାହେଲେ କରିବା ଏହାର ଉତ୍ତର। ଦେଖ ଉତ୍ତର 98 ଗୁଣନ 97। ତ ଏଠି ଆଧାର କିଏ? ଆଧାର 100 ଜାଣିଛନ୍ତି ଆମେ। ତ 100 ହେଲେ ଏଠି କେତେ କମ୍ ଅଛି? 2 କମ୍ ଅଛି, 2 କମ୍ ଅଛି। ଏଠି କେତେ କମ୍ ଅଛି? 3 କମ୍ ଅଛି। କ'ଣ କରିବା? ଗୁଣଫଳର ବାମ ଭାଗ ଗୋଟିଏ ସଂଖ୍ୟା ପ୍ଲସ୍ ଅନ୍ୟଟିର ବିଚଳନ। ତାହେଲେ ଗୁଣିଦେବା। ଏଠି ଆମେ କ'ଣ ଗୁଣିବା? 3 2 6। ତ ଅନ୍ୟଟିର ବିଚଳନ ତାହେଲେ କେତେ? 98 ଗୁଣନ 3 ବା 97 ପ୍ଲସ୍ 2। 98 ଗୁଣନ 3 କରିପାରିବା ବା ଏମିତି ବି କରିପାରିବା ଆମେ, 97 ଗୁଣନ 2 ଇକ୍ୱାଲ୍ କେତେ ହେଲା? ଫାର୍ଷ୍ଟ ହେଲା 95। ତାପରେ କ'ଣ ହେବ ନା ଗୁଣଫଳର ଦକ୍ଷିଣ ଭାଗରେ କ'ଣ କରିବା? ବିଚଳନମାନଙ୍କର ଗୁଣଫଳ 2 ଅଙ୍କ ବିଶିଷ୍ଟ କର, କାରଣ ଆଧାର କେତେ? 100, ଦୁଇ ଦୁଇଟା ହେବ। ଆଧାର 100ରେ ଦୁଇଟି ଶୂନ ଅଛି, ସେଥିପାଇଁ 2 ଗୁଣନ 3 ସମାନ କେତେ? 6, 06 ହେବ, 0 06 ହେଲା। ତାହେଲେ ଗୁଣଫଳ କେତେ ହେଲା? ଏଠି ପାଇଥିଲେ 95, 95 0 6, ଉତ୍ତର ମିଳିଗଲା। ଖ ନମ୍ବର ଦେଖ କ'ଣ ହେଲା? 94ରେ କେତେ କରିବା? 83। ତ 94 83 କରିବା ପୂର୍ବରୁ ପ୍ରଥମେ ଦେଖିବା ଆମେ କି ଆଧାର କିଏ? ଆଧାର ହେଲା 100। ତ 100ରୁ କେତେ କମ୍? 6 କମ୍, 6 କମ୍। ତ ଏଠି ହେଲା 0 ଲେଖିଦେବା 06। ଏଟା କେତେ କମ୍? 17 କମ୍, 0 17 କମ୍ ହେଇଗଲା। ତ ଏଠି ଆମେ ପ୍ରତ୍ୟେକ କ'ଣ କରିବା? ଏଠି ଆମେ କରିବା ପ୍ରଥମେ ଆମେ ଏ ଦୁଇଟାକୁ ଗୁଣିଦେବା। 17 ଏଠି ଦେଖ କରିଦେଲା ସେ। ବାମ ପାଖରେ କ'ଣ କରିବା? ପ୍ରଥମେ 83 ପ୍ଲସ୍ 6କୁ ଯୋଗ କରିଦେଲା। 83 ପ୍ଲସ୍ 6 ସ୍ଲାସ୍ 6 ଥିଲା ନା ଏଠି 6 ଗୁଣନ 13, 6 ଗୁଣନ 13 ହେଇଗଲା। ତାମାନେ ଏଠି କେତେ ହେଲା? ଏଇଟା ଗୁଣିଦେଲେ ଆମେ କେତେ ପାଇଲେ? 83। ଏଠି ଯେହେତୁ ପ୍ଲସ୍ ଚିହ୍ନ ସିନା ଅଛି, କିନ୍ତୁ 6ରେ କ'ଣ କମ୍ ଅଛି, ତାମାନେ ଋଣାତ୍ମକ ଚିହ୍ନ, ତାମାନେ ଏଠି କ'ଣ ହେବ ନା ବିୟୋଗ ହେବ। ଏଇଟା 83 ବିୟୋଗ 6 ହେବ। ତାହେଲେ କେତେ ହେଲା? 77। 77 ସ୍ଲାସ୍ କେତେ ଗୁଣିଦେଲେ 102 ପାଇଗଲେ, 102 ହେଇଗଲା। ତାପରେ ଦେଖ 102ରେ ଦୁଇଟା ଅଙ୍କ ଯେହେତୁ ଦୁଇଟା ସଂଖ୍ୟା ରହିବ, 0 2 ରହିଲା, ଆଉ ଏକଟା ଏଠି ଓହ୍ଲେଇଲା। ଏଠି ରହିଲା କେତେ? 0 2, ଆଉ ଏକଟା ଏଠି ଓହ୍ଲେଇଲା। ଏକଟା ଏଠି ଓହ୍ଲେଇଲା ମାନେ କେତେ ହେବ? ତାପରେ ଏଠି ମିଶେଇଦେବା ଆମେ। 77 1 ମିଶିଲା 78, 78 02, ଉତ୍ତର ପାଇଗଲେ 78 02। ବର୍ତ୍ତମାନ ଦେଖ ବ ନମ୍ବର ପ୍ରଶ୍ନ ଦେଲା 984 ଗୁଣନ 983। ତ ଏଇ ଦୁଇଟାକୁ ଆମେ ଗୁଣିବା। ଏଠାରେ ଆଧାର କିଏ? 1000। ଏଠାରେ ଆଧାର 1000। ତ ଏଠାରେ ଆଧାର କିଏ? 1000। ତ ତିନୋଟି ଶୂନ, ତେଣୁ ଗୁଣଫଳର ତିନିଟି ଶୂନ ଅଛି, ତିନିଟି ଶୂନ, ତେଣୁ ଗୁଣଫଳର ଦକ୍ଷିଣ ଖଣ୍ଡ 3 ଅଙ୍କ ବିଶିଷ୍ଟ ହେବ। ବୁଝିହେଲା? ପ୍ରଥମେ କ'ଣ କରି ଦେଖ, 984ରେ 1000 ଆଧାର ହେଲେ କେତେ କମ୍ ଅଛି? 16 କମ୍ ଅଛି। ଦେଖ ଉପରେ ଋଣାତ୍ମକ ଚିହ୍ନ, 17 କମ୍ ଅଛି। ତାହେଲେ କ'ଣ କରିବା? ପ୍ରଥମେ ଆମର କାମ ହେଲା କି 984 ପ୍ଲସ୍ କରିଦେଲା 17, 16 ଗୁଣ 17। ଦେଖ ଏଠି ସିନା ପ୍ଲସ୍ ଚିହ୍ନ ଅଛି, କିନ୍ତୁ ଉପରେ ଯେହେତୁ ଋଣାତ୍ମକ ଚିହ୍ନ ଅଛି, ଏଇଟା କ'ଣ ହେବ? ବିୟୋଗ ହେବ। ତାମାନେ 984 ବିୟୋଗ 17 ଗଲା କେତେ? 900 9 6 7 ହେଇଗଲା। ତାପରେ କ'ଣ କରିବା? ଏ ଦୁଇଟା ଗୁଣିଦେଲେ ଆମେ 272 ହେଇଗଲା। 72 ଉତ୍ତର ପାଇଗଲା। ସ୍ଲାସ୍ଟା ହଟେଇ ଦେଇକି ଲେଖିଦେଲେ 967272, ଉତ୍ତର ମିଳିଗଲା। ଘ ନମ୍ବର ଦେଖ, 113 ଗୁଣନ 112। କ'ଣ କରିବା ଏଠି ଦେଖ, ଏଠି କ'ଣ ଅଛି ଦେଖ, ଆଧାର ଠାରୁ ଅଧିକ ଅଛି କି ନାହିଁ? ଆଧାର ଏହାର କେତେ? 100। ଆଧାର 100 ହେଲେ ଅଧିକ କେତେ ଅଛି? 13 ଅଧିକ ଅଛି ନା 12 ଅଧିକ? ଦେଖ ଲେଖିଥିଲା ଯୋଗ ଚିହ୍ନ ଦେଲା, ଯୋଗ ଚିହ୍ନ 13, ଯୋଗ ଚିହ୍ନ 12 ହେଇଗଲା। ବୁଝିହେଲା? ପ୍ରଥମେ ଆମେ କ'ଣ କରିବା ନା ଏଇଠି ଆମେ ଏଇ ଦୁଇଟା ଶହେଟା ମିଶାଇଦେବା। ଦେଖ 113 ପ୍ଲସ୍ 12 କରିଦେଲା, 113ରେ 12 ମିଶାଇବା ବା 112 13 ମିଶାଇବା, କିଛି ବି ହେବ ହେଲା। 113ରେ 12 ମିଶାଇଲେ ଆମେ ସ୍ଲାସ୍ ଲେଖି ସ୍ଲାସ୍ ଦେଇ କ'ଣ କରିବା? ତାପରେ 13 ଆଉ 12କୁ ଗୁଣିଦେବା, 13 ଗୁଣ 12 ହେଇଗଲା। ତ ଦେଖ 113ରେ 12 ମିଶାଇଲେ 100 ହେଲା 25, 13 12 ଗୁଣିଲେ ହେଲା 156, ମଝିରେ ଅଛି ସ୍ଲାସ୍ 156। ତ ଦେଖିବା ମଝିରେ ସ୍ଲାସ୍ ଅଛି। ଦେଖ ଏଠି କେତେ ଆଧାର କିଏ? 100। ତ ଦୁଇଟା ସଂଖ୍ୟା ରହୁଛି ନା, ତ 156 ଆମେ କ'ଣ ଦୁଇଟା ସଂଖ୍ୟା ରଖିବା, ଗୋଟେ କାଢ଼ିବା। ତାହେଲେ କ'ଣ କରିବା? 125 କରିଦେଲେ, ଏଠି ଏକଟାକୁ ଏଠିକି ନେଇ ଆସିଲେ, ଯେହେତୁ ଯୋଗ କରିବା ସ୍ଲାସ୍ ଦେଇକି 56 ଲେଖିଦେଲେ। ଦେନ୍ ତାପରେ 125ରେ 1 ମିଶାଇଦେବା, କେତେ ହେଲା? 126, 126 5 6। ବୁଝିହେଲା? ଏହାର ଉତ୍ତର ବୁଝି ହେଉଛି ନା? ତ ଦେଖ ୱ ନମ୍ବର, ୱ ନମ୍ବର କ'ଣ ଦେଲା? 1013 ଗୁଣନ ଦେଲା 1003। ତ ଏଟାକୁ ଆମେ କେମିତି କରିବା? ଦେଖ କହିଲା 1013, 1013ର ଆଧାର ସଂଖ୍ୟା ପ୍ରଥମେ କିଏ?
1000। ତ 13 ଅଧିକ ଅଛି, ତାହେଲେ ଲେଖିଲେ +13, 3 ଅଧିକ ବୋଲି +3 ଲେଖିଦେଲେ। ତାପରେ କ'ଣ କରିବା ନା ଏଇ ଦୁଇଟା ସହ ଏଇଟା ମିଶାଇବା। 1013 +3, ସ୍ଲାସ୍ ଦେଲେ 13 ଗୁଣନ 3। ତ ଆମେ ମିଶାଇ ଦେଲେ କେତେ ହେଲା? 1016। 13ରେ 3 ମିଶାଇଲେ କେତେ ହେଲା? 039 ହେଇଗଲା। 039 ହେଲା। ତ ତାପରେ ଯେଉଁ ଏଠି ଯେଉଁ ସ୍ଲାସ୍ଟା ଅଛି, ସ୍ଲାସ୍ଟା ହଟେଇକି ଆମେ ଲେଖିଦେବା। କେତେ ଲେଖିବା? 1016039। ଆମେ ଉତ୍ତର ପାଇଗଲେ, ବୁଝିହେଲା? ତାପରେ ଦେଖ, 6 ନମ୍ବର ଦେଲା 93 ଗୁଣନ କେତେ ଦେଲା? 103। ତ ଏଇଟା ଆମେ କେମିତି ବାହାର କରିବା? 93 ଗୁଣନ 103 ଦେଖିବା ପ୍ରଥମେ କି ଏହାର ଆଧାର କିଏ? 100। ଉଭୟଙ୍କର ଆଧାର 100, କିନ୍ତୁ ଦେଖ ଏଠି କ'ଣ ଅଛି? 7 କମ୍ ଅଛି, ଏଇଟା -7 ଅଛି, -7। ଆଉ ଏଠି କେତେ ଅଛି? 3 ଅଧିକ ଅଛି। ଯେହେତୁ 103, ତାହେଲେ ଯେଉଁ +3 ଲେଖିଦେଲା ସେ, ବୁଝିହେଲା? +3 ଲେଖିଦେଲା। ତାପରେ ଆମେ କ'ଣ କରିବା ନା ଗୁଣନ କରିବା। 93ରେ ପ୍ଲସ୍ କରିବା, 93 + 3 କରିଦେଲେ, ଆଉ ସ୍ଲାସ୍ ଦେଇକି ଲେଖିବା 7 ଗୁଣନ 3। 7ରେ ଆମେ 3 ଗୁଣିବା, କିନ୍ତୁ ଏଇଟା ମାଇନସ୍ ଅଛି, ସେଥିପାଇଁ ଦେଖ ଋଣାତ୍ମକ ଚିହ୍ନଟି ରହିଲା। ତାହେଲେ କ'ଣ କରିଦେଲେ? 93 3 ଗୁଣିଲେ 96 ହେଲା, 7 3 21, 21ରେ ଦୁଇଟା ଋଣାତ୍ମକ ଚିହ୍ନ ଦେଇଦେଲେ। ତାପରେ କ'ଣ କରିବା ଆମେ? ଏ ଯେଉଁ 21 ଅଛି, 21ରୁ କ'ଣ କରିବା ନା ଏହାର ପରମିତ୍ର ଲେଖିବା। 1ର ପରମିତ୍ର କିଏ? 9 ଲେଖିଦେଲେ। 2ର ପରମିତ୍ର କିଏ? 8। ତ 8ଠୁ ଗୋଟେ 1 କମ୍ ହେବ, ତାହେଲେ 7 ହେଲା। 7 ହେଲା, ତାପରେ 6, 6ରୁ 1 କମ୍ ହେଲେ କେତେ? 5। ତାପରେ 9କୁ 9 ଓହ୍ଲେଇଲା, ବୁଝିହେଲା? 9 5 7 9 ହେଲା ଉତ୍ତର, ବୁଝିହେଲା? ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା 993 ଗୁଣନ 1008। 993 ଗୁଣନ 1008 ଦେଇଛି, ତ ଏଥିରେ ଆମେ ବାହାର କରିବା। ଦେଖିବା ପ୍ରଥମେ ଦେଖିବା ଏହାର ଆଧାର କିଏ ବାହାର କରିଦେବ ସବୁବେଳେ। ଆଧାର ହେଲା 1000। ତ ଏଠି କେତେ କମ୍ ଅଛି? 7 କମ୍ ଅଛି, ତାହେଲେ -7। ଏଠି କେତେ ଅଛି? 8 ଅଧିକ, ତାହେଲେ +8 ହେଇଗଲା, ବୁଝିହେଲା? ତାପରେ ଦେଖ ସେ କ'ଣ କଲା। ତାପରେ ଏଇ ଦୁଇଟାକୁ ସେ ମିଶାଇ ଦେଲା, 993 + 8, ବା ଏଥିରେ ଆମେ ଏତିକି ଫେଡ଼ି ପାରିବ ହେଲା। ଅର୍ରେ 993 + 8 କରିଦେଲା, ସ୍ଲାସ୍ ଦେଇକି ଲେଖିଲା 7 ଗୁଣନ 8। ଦେଖ, ଯେହେତୁ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଋଣାତ୍ମକ ଚିହ୍ନଟି ଦେଇଦେଲା। କ'ଣ କଲା? ଏତିକି ମିଶାଇ ଦେଲେ ହେଲା 1001, 1001। ତାପରେ ଏଠି ସ୍ଲାସ୍ ଦେଇକି ସେ ଲେଖିଲା 056, 056 ଗୁଣିଦେଲା 56। ତ 056 ଉପରେ ଦେଖ ଋଣାତ୍ମକ ଚିହ୍ନ ଦେଇ। ତାପରେ ଦେଖ ଏହାର ପରମିତ୍ର ବାହାର କରି ଦେଖ। 6ର ପରମିତ୍ର କିଏ? 4। 5ର କିଏ? 5। 5 1 କମ୍ ହେବ। ତ 0 କିଏ? 10। 10ରୁ 1 କମ୍ 9 ହେଲା, ବୁଝିହେଲା? ତାପରେ 1 ସବୁଠୁ, ତାପରେ କ'ଣ ହେବ ନା 1 1 କମିବ, ମାନେ 1ରୁ 1 କମିଲେ 0 ହେଇଗଲା। ତାପରେ ଯାହା ଥିଲା ଓହ୍ଲେଇଗଲା। ଆଉ ତାହେଲେ କେତେ ହେଲା? 1 0 0 0 3ଟା 0 9 4 4, ବୁଝିଲା? ଏହାର ଉତ୍ତର ମିଳିଗଲା।